ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଚିଲିକା କୂଳରେ ପେଟ୍ରୋଲିଂ କରୁଥିବା ବେଳେ ଏକ ମୃତ ଗାଡ଼ ଭାଲୁକୁ ଉଦ୍ଧାର କରିଛନ୍ତି। ମୃତ ଗାଡ଼ ଭାଲୁ ପୁରୁଷ ହୋଇଥିବା ବେଳେ ତାର ବୟସ 1 ବର୍ଷ ହେବ ବୋଲି ଜଣାପଡ଼ିଛି। ଏହି ଗାଡ଼ ଭାଲୁ ପରିବେଶ ପାଇଁ ବେଶ ଉପକାରୀ ହୋଇଥିବା ବେଳେ କୃଷକର ବନ୍ଧୁ ଭାବେ ଜଣାଶୁଣା। ଦିନକୁ ଦିନ ଏମାନଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହାକି ମନୁଷ୍ୟ ସମାଜ ପାଇଁ ଶୁଭଙ୍କର ନୁହେଁ। ଏମାନେ ସାପ, କୋଚିଆ, ଗେଣ୍ଡା ଖାଇ ବଞ୍ଚି ରହନ୍ତି। ଗାଡ଼ ଭାଲୁର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୃତ ଗାଡ଼ ଭାଲୁର ଶବକୁ ଟାଙ୍ଗୀ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବ୍ୟବଚ୍ଛେଦ କରାଯିବା ପରେ ଟାଙ୍ଗୀ ଜଙ୍ଗଲରେ ପୋତି ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।